ପାରାଦୀପରୁ ଡଙ୍ଗା ବାହାରି ମହାକାଳପଡ଼ାର ବାହାକୁଦ ମୂଷାଡ଼ିଆ ଫେରିଘାଟ ଆସୁଥିବା ସମୟରେ ଡଙ୍ଗା ବେଲ୍ଟ ଛିଣ୍ଡିଯିବାରୁ ଅଣାୟତ ହୋଇ ସମୁଦ୍ର ମୁହାଁ ହେଲା ଲୋକ ବୋଝେଇ ଡଙ୍ଗା। ଲୋକ ବୋଝେଇ ଡଙ୍ଗାକୁ ଉଦ୍ଧାର କରିବାକୁ ଯାଇ ଆଉ ଗୋଟିଏ ଡଙ୍ଗା ମଧ୍ୟ ନିଖୋଜ ହେଲା। ସମୁଦ୍ର ମୁହାଣରେ ଖରନାସୀ ଘାଟରୁ ଅଗ୍ନିଶମ କର୍ମଚାରୀ ମେରାଇନ୍ ବୋଟ୍ ନେଇ ନିଖୋଜ ଡଙ୍ଗାକୁ ଉଦ୍ଧାର କରି କୂଳକୁ ଆଣିଲା। ଅଗ୍ନିଶମ କର୍ମଚାରୀ ମେରାଇନ୍ ବୋଟ୍ ଯୋଗେ କୂଳକୁ ଆଣିଲେ। ସୂଚନାରୁ ପ୍ରକାଶ, ଲଘୁଚାପ ଜନିତ ବର୍ଷା ପାଇଁ ମହାନଦୀରେ ଡଙ୍ଗା ଚଳାଇବା, ଯାତ୍ରୀ ନବା ଆଣିବା ଉପରେ କଟକଣା ଲାଗିଥିଲା। ଏହା ସତ୍ତ୍ୱେ ଡଙ୍ଗା ଚଲାଯାଉ, ଯେଉଁଥିପାଇଁ 30 ଜଣ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଥିଲା। ସେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥିଲା କି ନାହିଁ ତାହା ତଦନ୍ତର ଆବଶ୍ୟକତା ନେଇ।
ଆଳୟ ସାମନ୍ତରାୟ, ସାମାଜିକ କର୍ମୀ।
କ'ଣ ଆଜିର ଅଭିଯୋଗ?
ଦେଖନ୍ତୁ, ଆଜିର ଅଭିଯୋଗ ଆମେ କଲୁ ଏଇଆ, ଜମ୍ବୁ ମେରାଇନ୍ ଥାନାରେ ଗତକାଲି ଯେଉଁ ଗୋଟେ ବଡ଼ ଧରଣର ଅଘଟଣ ଘଟିଲା ମହାକାଳପଡ଼ା ଅଞ୍ଚଳରେ, ମହାନଦୀରେ ଯେଉଁ ଡଙ୍ଗାଟି ଭାସିଗଲା 4-5 କିଲୋମିଟର ଦୂର, ତାକୁ ଯାହା ହଉ ପ୍ରଶାସନର ଉଦ୍ୟମରେ କୌଣସି ଲୋକଙ୍କର କ୍ଷତି ହେଇନି, ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। କିନ୍ତୁ ବଡ଼ କଥା ହେଉଛି, ଆମର ଅଭିଯୋଗ ଏଇଆ ରହିଲା, ଆମେ ଏଇଠି ଏଫଆଇଆର୍ କଲୁ ଆଜି ଯେ ଡଙ୍ଗା ଯେଉଁ ଅଘଟଣଟି ଘଟିଲା, ପାରାଦୀପ ପଟୁ ଯେଉଁ ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା, 80ରୁ 90 ଜଣ ଯାତ୍ରୀ ଥିଲେ। ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଏଇ ଯେଉଁ 80ରୁ 90 ଜଣ ଯାତ୍ରୀ ପରିବହନ ଡଙ୍ଗା କରୁଥିଲା ଆଉ ପ୍ରଶାସନିକ ଅଧିକାରୀ ଏମାନେ ଥିଲେ, ଆଉ ତାଙ୍କ ଜୀବନ ଯେଉଁ ଗତକାଲି ବାଜି ଲାଗିଗଲା ମହାନଦୀରେ ଅଥଳ ସମୁଦ୍ର ଭିତରେ, ତେଣୁକରି ଅଥଳ ନଈରେ, ସେ ଦୃଷ୍ଟିରୁ ଏମାନେ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଦାୟୀ। ଏବଂ ଯିଏ ନିଲାମ ନେଇଛନ୍ତି, ନିଲାମ ଅଧିକାରୀ ଯେଉଁ ବ୍ୟକ୍ତିକି ପ୍ରଶାସନ ଦେଇଛନ୍ତି, ସିଏ ଯିଏ ଡଙ୍ଗା ଚଳାଉଥିଲେ, ଯନ୍ତ୍ରଚାଳିତ ଡଙ୍ଗା, ତେଣୁକରି ଏମାନେ ସମସ୍ତେ ମୋଟାମୋଟି ଭାବେ ଦାୟୀ। ଯେଉଁ ଡେ ଟୁ ଡେ ଏମାନେ ଟାଇମ୍ ଟୁ ଟାଇମ୍ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରିବା କଥା, ଡଙ୍ଗାର କାପାସିଟି ଅନୁଯାୟୀ ଯାତ୍ରୀ ଯାଉଛନ୍ତି କି ନାହିଁ, ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଅଛି କି ନାହିଁ। କାଲି ସମସ୍ତେ ଦେଖିଲେ, ଆପଣମାନେ ବି ମଧ୍ୟ ଦେଖିଛନ୍ତି, ଯେଉଁ 80ରୁ 90 ଲୋକଙ୍କୁ ପ୍ରଶାସନ ଉଦ୍ଧାର କଲା, କାହାରି ପାଖରେ ସୁରକ୍ଷା ବ୍ୟବସ୍ଥା ନଥିଲା। ତେଣୁକରି ଯଦି ଲୋକ, ମୋର କହିବା କଥା, ଆମର ଗୋଟେ ଡିମାଣ୍ଡ ହେଉଛି, ଯଦି ଲୋକ ମୃତ୍ୟୁବରଣ କରିବ ତାପରେ କମିଟି ହେବ, ତାପରେ ତଦନ୍ତ ହେବ, ତାପରେ ଆକ୍ସନ୍ ହେବ। କାଲି ଯେଉଁ ଘଟଣା ଘଟିଲା, ଭଗବାନଙ୍କ ଆଶୀର୍ବାଦରୁ ଲୋକ ବଞ୍ଚିଗଲେ, କିନ୍ତୁ ଏଇ ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଗିରଫ କରାଯାଉ। ଯିଏ ଲାଇସେନ୍ସ ପାଇଛନ୍ତି ବା ନିଲାମ ପାଇଛନ୍ତି ଘାଟ ଚଳାକୁ, ତାଙ୍କ ନିଲାମଟା ବାତିଲ କରାଯାଉ। ବିଶେଷ କରି ଯେଉଁ ସରକାରୀ ଅଧିକାରୀ ଅପାରଦର୍ଶିତା ଏବଂ ଯେଉଁ ଦାୟିତ୍ୱହୀନତା ପାଇଁ ଏ ଯେଉଁ କାମ କଲେ, ବିଡ଼ିଓ ହୁଅନ୍ତୁ କିମ୍ବା ତାଙ୍କର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ଆଉ ନିଲାମଧାରୀ ବ୍ୟକ୍ତି, ଏମାନଙ୍କୁ ଗିରଫ କରାଯାଉ।
ସେମାନଙ୍କର କିଛି ଯେଉଁ ରହୁଛି କି ଅଲଗା ପ୍ରକାର ମନୋବୃତ୍ତି?
ନାଇଁ, ଦେଖନ୍ତୁ, କ'ଣ ତାଙ୍କର ମନୋବୃତ୍ତି ରହୁଛି ଆମେ ସେଇଟା ଜାଣିନାହୁଁ, କହିପାରିବୁ ନାହିଁ। ନିଶ୍ଚିତ ଭାବେ ଏମାନେ ଯେହେତୁ ସେଟାକୁ ଗୋଟେ ଆୟର ପନ୍ଥା ବୋଲି ସେ ଘାଟଟାକୁ ଧରି ନେଇଛନ୍ତି, ତେଣୁକରି ରୋଜଗାରରେ ସମସ୍ତେ ମାତି ଦେଇଛନ୍ତି। କେମିତି ଭଲ ରୋଜଗାର ହେବ, ସେ ବିଡ଼ିଓ ହୁଅନ୍ତୁ କି ସେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି ନିଲାମ ନେଇଥିବା ଲୋକ ହୁଅନ୍ତୁ, ଗୋଟେ ଚିଠା ମରାଯାଇଛି, ଏଇ ଏଇ ରେଟ୍ରେ ଯିବେ, ଏତିକି ଲୋକ ଯିବ, ଏଇ ଏଇ ସୁରକ୍ଷା ବ୍ୟବସ୍ଥା ଆମେ ସେଠି ଅବଲମ୍ବନ କରୁଛୁ, କିନ୍ତୁ ବାସ୍ତବିକ ତାହା କିଛି କରାଯାଇ ନାହିଁ। ଲୋକଙ୍କୁ ଲୁଟ୍ କରାଯାଉଛି, ଲୁଟ୍ କରିକିରି ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଡଙ୍ଗାରେ ନଦା ଯାଉଛି।
ତଦନ୍ତ ଭାରଟା କାହାକୁ ଦେଲେ?
ନାଇଁ, ତଦନ୍ତ ୟାକୁ ଗୋଟେ ହାଇ ଲେବୁଲ୍ କମିଟି କରି ତଦନ୍ତ ହେଉ, ଡିଏସ୍ପି କିମ୍ବା ଏସ୍ପି ର୍ୟାଙ୍କର ଅଧିକାରୀ ୟାକୁ ତଦନ୍ତ କରନ୍ତୁ ଏବଂ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ପନ୍ଥା?
ଦେଖନ୍ତୁ, ଯଦି ଆମେ ଗୋଟେ ପୂର୍ବରୁ କହିସାରିଛୁ ଯେ ପ୍ରଶାସନ କାଲି ତ୍ୱରିତ ପଦକ୍ଷେପ ନେଇ ଉଦ୍ଧାର କରିଛି, ସେଇଟା ଠିକ୍, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଆ ପାଇଁ ଦାୟୀ କିଏ, କେଉଁ କାରଣ ପାଇଁ ଘଟିଲା, ୟାକୁ ଯଦି ତଦନ୍ତ ପୋଲିସ ନ କରେ ତାହେଲେ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ଆମେ ଆଇନର ଆଶ୍ରୟ ନେବୁ, ସ୍ୱାଭାବିକ।
ଆଜି ଯାତ୍ରୀବାହୀ ଡଙ୍ଗା ମହାନଦୀରେ ଭାସିଯିବା ନେଇ ଆଜି ଜମ୍ବୁ ସାମୁଦ୍ରିକ ଥାନାରେ ଦୁଇଟି ଏତଲା ମଧ୍ୟ କରାଯାଇଛି। ଗୋଟେ ପଟେ ସାମାଜିକ କର୍ମୀ ଆଳୟ ସାମନ୍ତରାୟ, ସମ୍ପଦ ସ୍ୱାଇଁ ଓ ଅମିତାଭ ଚାନ୍ଦ, ଅନ୍ୟପକ୍ଷରେ ସରପଞ୍ଚଙ୍କ କହିବା ଅନୁଯାୟୀ ବନ୍ୟାଜଳ ଆସିଥିବା ନେଇ ଯାତ୍ରୀବାହୀ ଡଙ୍ଗା ଚାଲିବା ନେଇ ପଞ୍ଚାୟତ ତରଫରୁ ନୋଟିସ୍ ମାଧ୍ୟମରେ ବନ୍ଦ ରଖାଯାଇଥିଲା। କାହିଁକି ମାନିନଥିଲେ ଲିଜ୍ ଧରିବାର ଘାଟର ମାଲିକ? ଗଣମାଧ୍ୟମରେ ଆଗରୁ ବାରମ୍ବାର ଘାଟ ପାର ହେବା ପାଇଁ ମୂଲ୍ୟଠାରୁ ଅଧିକ ମୂଲ୍ୟ ଯାତ୍ରୀମାନଙ୍କଠାରୁ ରଖାଯାଉଥିଲା। କାହା ବଳରେ ବଳିଆନ ହୋଇଛନ୍ତି ନିଲାମଧାରୀ?
ମିଲନ କୁମାର ଦେବନାଥ, ସରପଞ୍ଚ, ରାମନଗର।
କହିବେ, ଯେଉଁ କାଲିର ଯେଉଁ ଘଟଣାଟି ଘଟିଛି ଡଙ୍ଗାକୁ ନେଇକି, ସେ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? କାଲିର ଘଟଣାକୁ କେମିତି?
ଗତକାଲି ଯେଉଁ ଆମ ବାହାକୁଦ ଫେରିଘାଟରେ ଯେଉଁ ଅଘଟଣ ଘଟିଛି, ତା ଆମର ପଞ୍ଚାୟତର ତରଫରୁ ଆମେ ଯେଉଁ ବନ୍ୟା ଜଳ ଆସିଥିଲା ତାରି ପାଇଁ ଆମେ ଯିଏ ଘାଟ ନିଲାମଧାରୀ ତାଙ୍କୁ ଆମେ ନୋଟିସ୍ କରିଥିଲୁ। 16 ତାରିଖରେ ଆମେ ନୋଟିସ୍ ଦେଇଛୁ ଏବଂ ତାଙ୍କୁ କହିଥିଲୁ ବନ୍ୟା ଟାଇମ୍ରେ ତୁମେ ଘାଟ ବନ୍ଦ ରଖିବ।
ଏବଂ ଆମେ ନିଜେ ମଧ୍ୟ ଫୋନରେ ଏବଂ ଯାଇ ମଧ୍ୟ ମୁଁ ତାଙ୍କୁ ଯେଉଁମାନେ ଘାଟ ପରିଚାଳନା କରିଛନ୍ତି ତାଙ୍କୁ ମନା କରିଛୁ ଘାଟ ବନ୍ଦ ରଖିବେ ବୋଲି। କିନ୍ତୁ ମୁଁ ଗତକାଲି ଶୁଣିବାକୁ ପାଇଛି
ନେଇଛନ୍ତି କିଏ ଘାଟ ନେଇଛି କିଏ, କ'ଣ ତାଙ୍କ ନାଁ?
ଆନନ୍ଦ ସାହୁ, କୁସୁନପୁର।
ତେବେ କ'ଣ କୁହନ୍ତୁ?
ହଁ, ତାପରେ ତାକୁ ଫୋନ୍ କଲି, ସେ ଘରେ ନଥିଲା, ସେ କ'ଣ ଫୁଲବାଣୀ ଥିଲା। ତାପରେ ମୁଁ ଶୁଣିଲା ବେଳକୁ ସନ୍ଧ୍ୟାବେଳକୁ ଯାଇ ଶୁଣିଲା ବେଳକୁ ଏପରି ଘଟଣା ଯେ ଲେବର ସେପଟୁ କ'ଣ ଡଙ୍ଗାରେ ଆସି ପାର ହେବା ପାଇଁ ଆସୁଥିଲେ, ସେପଟୁ ସେ ଡଙ୍ଗାର କ'ଣ ଫ୍ୟାନ୍ରେ ବେଲ୍ଟ କାଟିଯିବାରୁ ସେପଟେ ଯାଇ ଡଙ୍ଗା ନିପାଣି ସେ ଆରପଟରେ ମହାନଦୀ ଏପଟେ ଆସି ଲାଗିଥିଲା। ତାପରେ ଆମେ ଖବର ପାଇବା ପରେ ଆମେ ପ୍ରଶାସନକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ ଏବଂ ଆମର IC ସାର୍ଙ୍କୁ ବି ଜଣେଇଛୁ। ଆମର ମେରାଇନ୍ର ଡିପାର୍ଟମେଣ୍ଟର ଯେଉଁ ବୋଟ୍ ଅଛି ତାକୁ ପଠାଗଲା ଏବଂ ଆପଣଙ୍କର ଅଗ୍ନିଶମ ବାହିନୀକୁ ଖବର ଦିଆହେଲା। ଓଡ୍ରାଫ୍ ଟିମ୍ ଆସିଲେ, ଯାଉ ଲୋକଙ୍କୁ ସୁରକ୍ଷିତ ଭାବରେ ସମସ୍ତ ଯେତିକି ଲୋକ ସେପଟେ ଥିଲେ ତାଙ୍କୁ ଆମେ ସୁରକ୍ଷିତ ଭାବରେ।
ଆପଣଙ୍କ ପଞ୍ଚାୟତର ସେ ହେଉଛି ମୁଖ୍ୟ ଘାଟ, ଯିଏକି ପାରାଦ୍ୱୀପକୁ ସଂଯୋଗ କରୁଛି। ଦୈନିକ ହଜାର ହଜାର ଲୋକ ସେଇପଟେ ଯିବା ଆସିବା କରୁଛନ୍ତି। ସେ ସୁରକ୍ଷିତ ଲାଗୁଛି ଆପଣଙ୍କୁ?
ନା, ଆମେ ଆମର ବିଧି ନିୟମ ଯାହା ଅଛି ଆମେ ତାଙ୍କଠୁ ଘାଟ ଯିଏ ନେଲେ ନିଲାମଧାରୀ ସର୍ବୋଚ୍ଚ ରେଟ୍ ନେଇକରି ଯେଉଁ ନିଲାମ ନେଇଛନ୍ତି, ତାଙ୍କଠୁ ଆମେ ଯେତିକି ନିୟମ କାନୁନରେ ଆମେ ଯେଉଁ ଏଗ୍ରିମେଣ୍ଟ କରିଛୁ, ଚୁକ୍ତିପତ୍ର କରିଛୁ ଆମ ପଞ୍ଚାୟତ ସାଙ୍ଗରେ, ସେ ଚୁକ୍ତିପତ୍ର ଅନୁଯାୟୀ ସେ ଘାଟ ବାହିବା କଥା ଏବଂ ବାହୁଛି ମଧ୍ୟ। ଆମର ଯେଉଁ ଲାଇଫ୍ ଜ୍ୟାକେଟ୍ ଡଙ୍ଗାରେ ଅଛି, ଆମ ପଞ୍ଚାୟତ ତରଫରୁ କିଣି ଦିଆହେଇଛି ଏବଂ ଯେତିକି ଲୋକଙ୍କୁ ନେଇ ପାର ହେଉଥିବାର କରିବା କଥା, ନିୟମ କାନୁନକୁ ସେ ମାନିବା କଥା ବାଧ୍ୟ ଅଟେ। କିନ୍ତୁ କାଲିର
ଲାଇଫ୍ ଜ୍ୟାକେଟ୍ ତ ଡଙ୍ଗାରେ ଗୋଟିଏ ବି ନଥିଲା।
ନଥିଲା ମୁଁ କହିପାରିବିନି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଯାତ୍ରୀ ବି ଆମେ ମୋଟାମୋଟି ଘାଟ ତାକୁ ଚଳେଇବା ପାଇଁ ନିଷେଧ କରାହେଇଥିଲା, କିନ୍ତୁ ଆମକୁ ବେଆଇନ ଭାବରେ ସେ ଡଙ୍ଗା ଚଲେଇବାରୁ ଆମ କଥା ମାନିନାହାନ୍ତି ବୋଲି ଆମେ ଆଜି ଏଫଆଇଆର୍ ବି ମଧ୍ୟ ଆଇସି ଏଠି ଘାଟ ଘାଟିଆଙ୍କ ନିଷେଧ କରାହେଇଥିଲା, କିନ୍ତୁ ଆମକୁ ବେଆଇନ ଭାବରେ ସେ ଡଙ୍ଗା ଚଲେଇବାରୁ ଆମ କଥା ମାନିନାହାନ୍ତି ବୋଲି ଆମେ ଆଜି ଏଫଆଇଆର୍ ବି ମଧ୍ୟ ଆଇସି ଏଠି ଘାଟ ଘାଟିଆଙ୍କର ଯେଉଁ ନିଲାମଧାରୀଙ୍କ ନାଁରେ ଏଫଆଇଆର୍ ଆଜି କରିଛୁ ଲଞ୍ଚ।
ଡଙ୍ଗା ଅଧିକ ଯାତ୍ରୀ ଯାଉଥିଲେ। କାହା ନାଁ କାହା ନାଁ?
ନିଲାମଧାରୀଙ୍କର ଆପଣ
ସୋକଜ ନୋଟିସ୍ ବି ଆମେ ତାଙ୍କୁ ଦେଇଛୁ, ତା ଘରେ ନଥିଲା, ତା ଘରେ ପଠେଇ ତା ସ୍ତ୍ରୀଠୁ ସିଗ୍ନେଚର୍ କରି ଆଣିଛୁ କୁସୁମପୁର ଯୋଗ ଦାବେ ୟା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
କ'ଣ ଦାବି ରଖିବେ ପଞ୍ଚାୟତ ପ୍ରତିନିଧି?
କ'ଣ ପାଇଁ ସେ ବେଆଇନ ଭାବରେ ପଞ୍ଚାୟତର ନିୟମ କାନୁନ ଉଲ୍ଲଂଘନ କରି ଯେଉଁ ଘାଟ ଚଳିଥିଲା,
ଆପଣ ପଞ୍ଚାୟତ ପ୍ରତିନିଧି ହିସାବରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ତା ପାଇଁ ପଦକ୍ଷେପ ନେଉଛୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତିକି କରିବା କଥା ବିଡ଼ିଓଙ୍କୁ ଜଣେଇଛୁ ଏବଂ ଆମର ଯେଉଁ ଭାରପ୍ରାପ୍ତ ଆଇସି ଜମ୍ମୁ ମେରାଇନ୍ ତାଙ୍କୁ ମଧ୍ୟ ଆଜି ଏଫଆଇଆର୍ ଦିଆହେଇଛି ତାଙ୍କ ବିରୁଦ୍ଧରେ, ଘାଟିଆଙ୍କ ବିରୁଦ୍ଧରେ। ତା ପାଇଁ ଆଇନଗତ ଯେତିକି କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ହେବ।
ଘାଟ ଆଜି ବନ୍ଦ ଅଛି ନା ଚାଲୁ ଅଛି?
ନା, ଘାଟ ବର୍ତ୍ତମାନ ଆମେ ବନ୍ଦ କରୁଛୁ, ଯେତେ ପର୍ଯ୍ୟନ୍ତ ବନ୍ୟାର ପ୍ରଖର ନ କମିବ ସେତେ ପର୍ଯ୍ୟନ୍ତ ଘାଟ ଚାଲିପାରିବନି। ଆମେ ତାଙ୍କ ପାଇଁ ନୋଟିସ୍ ତ ଦିଆହେଇଛି ଏବଂ ଆମେ କାଲି ପୋଲିସ ବି ଆଜି ସକାଳୁ ନାଇଁ ଆଜି ପୋଲିସ ପଠେଇଛୁ।
ଘାଟ ତ ଆଜି ଚାଲୁଛି, ଆମେ ଦେଖିବାକୁ ପାଇଛୁ ଗ୍ରାଉଣ୍ଡ ଜିରୋରୁ।
ନା, ଆମେ ଗ୍ରାଉଣ୍ଡ ଜିରୋ ଆପଣ ଦେଖିଥିବେ କିଏ କାହାର ପ୍ରାଇଭେଟ୍ ନେଇଥିବେ, କିନ୍ତୁ ବାହାକୁ ତ ଫେରି ଘାଟ ଯେଉଁଟା ସେ ଘାଟ ବନ୍ଦ ଅଛି, ତିନିଟା ଡଙ୍ଗା ଯେଉଁ ଚାଲୁଥିଲା। ଏବଂ ଆଇସିଙ୍କୁ ମଧ୍ୟ ଆମେ ସକାଳୁ ଫୋନ୍ କରି କହିଛୁ
କ'ଣ ପାଇଁ ଟୋଟାଲ ଡଙ୍ଗା ବନ୍ଦ କରାଯାଏ ନାହିଁ?
ନା, ଟୋଟାଲ୍ ବନ୍ଦ କରାଯାଇଛି। ଆପଣ ନା ଗ୍ରାଉଣ୍ଡ ଜିରୋ ତ ଘାଟ ପାଖରୁ ଯଦି ଜିରୋ ଗ୍ରାଉଣ୍ଡ ଆପଣ ଦେଖିଥିବେ, ଆମେ ତ ଦେଖିନୁ, କିନ୍ତୁ ଆମେ ଜାଣିବାର ଆମ ଯେଉଁ ସରକାରୀ ଘାଟ ଯେଉଁଟା ଆମକୁ ନିଲାମ ଦିଆହେଇଛି।
ଆଜି ତ ଆମେ ଗ୍ରାଉଣ୍ଡ ଜିରୋ ଦେଖିଥିଲୁ ଘାଟ ଚାଲୁଛି। ତା ମାନେ ଆପଣ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ନିଲାମଧାରୀଙ୍କ ସାଙ୍ଗରେ ଆପଣଙ୍କର ମଧୁଚନ୍ଦ୍ରିକା ଅଛି କି?
ନାଇଁ, ସେ କଥା ନୁହଁ। ମଧ୍ୟ ଆଇନଗତ ଆମ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ମୋର ଯେତିକି କର୍ତ୍ତବ୍ୟ ମୁଁ ଉପର ବିଡ଼ିଓଙ୍କୁ ପ୍ରଶାସନକୁ ଜଣେଇଛି ଏବଂ ଆମର ଆଇସି ମାଧ୍ୟମରେ ଆଇନଗତ ବ୍ୟବସ୍ଥା ନେବା ପାଇଁ ଆଜି ମଧ୍ୟ ସେ ଖବର ପାଇଲି ଯେ ଆମେ ଯେହେତୁ ଆମ କଥାକୁ କାଲି ମାନିନାହାନ୍ତି, ବାଧ୍ୟ ହେଇ ଆମେ ଆଜି ପୁଣି ଦରଖାସ୍ତ ଦେଇକରି ବିଡ଼ିଓଙ୍କୁ ଜଣେଇଛୁ ଏବଂ ଆଇନ ମାଧ୍ୟମରେ ଆଇନର ଆଶ୍ରୟ ନେଇଛୁ।
ଦରଖାସ୍ତ ହେଇଥିଲା କିଛି ଆପଣଙ୍କ ପାଖରେ ରିପୋର୍ଟ ଅଛି କି?
ନାଇଁ, ଆମର ସମ୍ପୂର୍ଣ୍ଣ ଭାବେ ବନ୍ୟା ଯେଉଁ 2022 ପାଇଁ ଆମେ ତାଙ୍କୁ ଘାଟ ଏଇ ନଦୀର ସ୍ରୋତ ଅନୁଯାୟୀ ତାଙ୍କୁ ଘାଟ ବନ୍ଦ ରଖିଥିଲୁ। ତାପରେ ସେମାନେ ଘାଟ
ସେ ଘାଟ କେତେରେ ନିଲାମ ଯାଇଛି?
ଆଜ୍ଞା,
ଆମାଉଣ୍ଟ କେତେ?
ଆମାଉଣ୍ଟ ଆମର 56 ଲକ୍ଷ।
ପାଖାପାଖି ଅଧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନିଲାମ ଯାଉଛି, କିନ୍ତୁ ତା ଦେହରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଆଉ ଯେତିକି ଲୋଡ଼ ଦିଆଯିବା କଥା ତାଠାରୁ ଅଧିକା ଯାଉଛି। ସେ ନେଇକିରି କ'ଣ ତଦାରଖ କରୁଛନ୍ତି ଆପଣ?
ନା, ଆମେ ଡେଲି ଯାଇକିରି ଯାହା ଆମେ ଯାଇକିରି ତାକୁ ତଦାରଖ କରୁଛୁ ଯେ ଡଙ୍ଗାର କାପାସିଟି ଅନୁସାରେ ତୁମେ ଯାନବାହନ ଏବଂ ଆମର ଯେଉଁମାନେ ଯାଉଛନ୍ତି
ଅଧିକ ଅର୍ଥ ନିଆଯାଉଛି ଏବଂ ଲାଇଫ୍ ଜ୍ୟାକେଟ୍ ନାହିଁ ତାଙ୍କର।
ଯାତ୍ରୀ, ତାଙ୍କର ଯେଉଁ ପାର ଉତାର ହେଉଛନ୍ତି, ସେଇ ଅନୁସାରେ ସେମାନେ ନିଆଯାଉଛି। ଆମର ଯେଉଁମାନଙ୍କର ତାଙ୍କ ପାଖରୁ ଯେଉଁ ଅର୍ଥ ଆଦାୟ କରିବା କଥା, ଆମେ ବି ରେଟ୍ ଚାର୍ଟ ସେଠି ପବ୍ଲିକେସନ୍ କରେଇଛୁ।
ତାଠାରୁ ରେଟ୍ ଚାର୍ଟ।
ଯାହା ଚାଲିଛି ତାହା ଠିକ୍ ଚାଲିଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଠିକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି?
ହୁଁ।
ଯଦି ଠିକ୍ ଚାଲିଛି, କାଲିର ଯେଉଁ ଅଘଟଣ ପାଇଁ କାହାକୁ ଦାୟୀ କରିବେ?
ନିଲାମଧାରୀ ଯିଏ ଅଛନ୍ତି, ଆମ ନୋଟିସକୁ ସେ ଅବମାନନା କରିକିରି ଯେହେତୁ ଚଲେଇଲେ।
ନୋଟିସ୍ ଅଛି ଆପଣଙ୍କ କତିରେ?
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ କାଳରେ ଆମେ ସାର୍ଙ୍କ ନଲେଜକୁ ନେଇଛୁ, ସେଇଟା ଯାହା ହେବ।
କେଉଁ ସାର୍?
BDO sir.
ଆପଣଙ୍କର ନୋଟିସ୍ ଅଛି?
ଆଜ୍ଞା।
ନୋଟିସ୍ ଯେଉଁ ଦେଇଥିଲେ, ନୋଟିସ୍ ଅଛି କି ଆପଣଙ୍କ?
ନୋଟିସ୍ ମରା ହେଇଛି ଘାଟ ପାଖରେ।
ବନ୍ୟା ସମୟରେ ମହାନଦୀରେ ଡଙ୍ଗା ଚଳାଇବାକୁ ଘାଟ ଲିଜ୍ ନେଇଥିବା ସମ୍ପୃକ୍ତ ସଂସ୍ଥାକୁ ଅନୁମତି କିଏ ଦେଇଥିଲା? ଡଙ୍ଗାର ସାମର୍ଥ୍ୟ କେତେ ଥିଲା ଆଉ ସେହି ଡଙ୍ଗାରେ କେତେ ପ୍ୟାସେଞ୍ଜର ବା ବାଇକ୍ ଆସୁଥିଲା? ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଥିଲା କି ନାହିଁ? ଡଙ୍ଗାର ଫିଟନେସ୍ ଥିଲା କି ନାହିଁ ଏବଂ ଡଙ୍ଗା ଚଳାଉଥିବା ଡ୍ରାଇଭର ସ୍ୱୀକୃତି ପ୍ରାପ୍ତି କି ନାହିଁ? ଉଛୁଳା ନଦୀରେ କେତେ ରାତି ଯାଏଁ ଡଙ୍ଗା ଚଳାଚଳ କରିବା କଥା ଆଉ କେତେ ଅଘଟଣ ଘଟିଲେ ଚେତିବ ପ୍ରଶାସନ? ଯଦି ଏସବୁ ଭିତରୁ ବାହାରେ ସମ୍ପୃକ୍ତ ଠିକା ସଂସ୍ଥା ଡଙ୍ଗା ଚଳାଚଳ କରୁଥିଲା, ଯଦି କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।